Hello dear students, this is Niranjan and welcome to DI Learners. ବର୍ତ୍ତମାନ ମୁଁ ଓଡ଼ିଶାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି ବା ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିବି। ଗତ କିଛି ଦିନ ହେବ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଟାଇମ୍ ଟେବୁଲ୍ ଅନୁଯାୟୀ କ୍ଲାସ୍ ହେଉଥିଲା। କିନ୍ତୁ ସେହି ଟାଇମ୍ ଟେବୁଲରେ ମୁଁ ନିଜେ ମଧ୍ୟ ଅସନ୍ତୋଷ ଥିଲି। ଯେହେତୁ ପ୍ରତିଦିନ ତିନିଟା କ୍ଲାସ୍ ହେଉଥିଲା, ତେଣୁ ମୋତେ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଏଥିପାଇଁ ମୁଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ମଧ୍ୟ କରିପାରୁନଥିଲି। ଯେହେତୁ ମୋର ତଥା ଏହି ଚ୍ୟାନେଲର ସ୍ୱତନ୍ତ୍ର ନଜର ରହିବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ତେଣୁ ଆମେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କିଭଳି ଭଲ ରେଜଲ୍ଟ ହେବ, ତ ସେଥିପାଇଁ ବର୍ତ୍ତମାନ ମୁଁ ଟାଇମ୍ ଟେବୁଲ୍ ମଧ୍ୟ ଚେଞ୍ଜ କରିଛି। ତ ବହୁତ ଗୁଡ଼ିଏ ପିଲା ଡିମାଣ୍ଡ ବି କରିଛନ୍ତି, ସାର୍, ଆମର ମ୍ୟାଥମେଟିକ୍ସ କ୍ଲାସ୍ ଅଧିକା ରଖନ୍ତୁ, ଯେହେତୁ ମ୍ୟାଥମେଟିକ୍ସ ଆମକୁ ବହୁତ ଡିଫିକଲ୍ଟ ଲାଗୁଛି। ତେଣୁ ସପ୍ତାହକୁ ଗୋଟେ ଦିନ ରଖିଲେ ଏଇଟା ହେବ ନାହିଁ। ତେଣୁ ମୁଁ ଅଲଗା ଅଲଗା ସବଜେକ୍ଟକୁ କାଟି, ତ ଯେଉଁଟା ଗୁରୁତ୍ୱ ରହୁଛି, ଯେଉଁଟାକି ଆମର ଚ୍ୟାନେଲ୍ ତରଫରୁ ଯେଉଁଟା ପିଲାମାନେ ଡିମାଣ୍ଡ କରୁଛନ୍ତି, ତ ସେଇ ସବଜେକ୍ଟକୁ ମୁଁ ଅଧିକା ଗୁରୁତ୍ୱ ଦେଇଛି। ତା ଛଡ଼ା ବର୍ତ୍ତମାନ ମୁଁ ଯେଉଁ ନୂଆ ଟାଇମ୍ ଟେବୁଲ୍ ସେଟ୍ କରିଛି, ସେଥିରେ ପରୀକ୍ଷା ବା ଏକ୍ଜାମ୍ କରିବା ପାଇଁ ମୁଁ ମଧ୍ୟ ଫୋକସ୍ କରିଛି। ଯେହେତୁ ଗତ ଥର ମଧ୍ୟ ପିଲାମାନଙ୍କର ଏକ୍ଜାମ୍ କରାଯାଇଥିଲା, ତୁମେମାନେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଏକ୍ଜାମ୍ ବା ଟେଷ୍ଟ ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ତ ସେଥିରେ ଦେଖିପାରିବ ଯେ ବହୁତ ଗୁଡ଼ିଏ ପିଲା ଏକ୍ଜାମ୍ରେ ଭାଗ ନେଇଛନ୍ତି। ଯେଉଁମାନେ ଟପ୍ 10 ଭିତରେ ରହିଛନ୍ତି, ସେମାନଙ୍କର ନାମକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଘୋଷଣା କରାଯାଇଛି। ଠିକ୍ ଅଛି। ତ ସେଥିରେ ବହୁତ ଗୁଡ଼ିଏ ପିଲା ମଧ୍ୟ ଆଗ୍ରହ ସହିତ ପରୀକ୍ଷାରେ ଭାଗ ନେଉଥିଲେ। ତେଣୁ ଚଳିତ ବର୍ଷ ମଧ୍ୟ ସେହି ପ୍ରକାର ଯୋଜନା କରାଯାଇଛି। ତେଣୁ ଏଣିକି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତି ରବିବାରକୁ ରବିବାର ଆମର ପରୀକ୍ଷା ବି କରାଯିବ। ତ ସମସ୍ତ ଛାତ୍ରଛାତ୍ରୀ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଭାଗ ନେଇପାରିବେ। ଆଉ ଯେଉଁମାନେ ବି ଟପ୍ 10 ଲିଷ୍ଟରେ ବା ଶ୍ରେଷ୍ଠ 10 ଜଣଙ୍କ ଭିତରେ ରହୁଛନ୍ତି, ତ ସେମାନଙ୍କର ନାମକୁ ମୁଁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଘୋଷଣା କରିବି। ତ ବର୍ତ୍ତମାନ ସମସ୍ତେ ଟାଇମ୍ ଟେବୁଲକୁ ଦେଖିପାରୁଥିବ ପିଲାମାନେ। ତ ଟାଇମ୍ ଟେବୁଲରେ କ୍ଲିୟରଲି ଦେଖିପାରୁଥିବ ଯେ ସଣ୍ଡେ ଦିନ ତୁମର ଟେଷ୍ଟ ରଖାଯାଇଛି, ଦେନ୍ ମଣ୍ଡେ ଦିନ ତୁମର ମ୍ୟାଥମେଟିକ୍ସ ରଖାଯାଇଛି, ଦେନ୍ ଟ୍ୟୁଜଡେ ଦିନ ତୁମର ଲାଇଫ୍ ସାଇନ୍ସ ରଖାଯାଇଛି, ଦେନ୍ ୱେଡ଼ନେସଡେ ଦିନ ତୁମର ମ୍ୟାଥମେଟିକ୍ସ ରଖାଯାଇଛି, ଦେନ୍ ଥର୍ସଡେ ଦିନ ତୁମର ଫିଜିକାଲ୍ ସାଇନ୍ସ ରଖାଯାଇଛି, ଦେନ୍ ଫ୍ରାଇଡେ ଦିନ ତୁମର ଏମ୍ଆଇଏଲ୍ ଓଡ଼ିଆ ରଖାଯାଇଛି, ଦେନ୍ ସଟରଡେ ଦିନ ତୁମର ମ୍ୟାଥମେଟିକ୍ସ ରଖାଯାଇଛି। ମ୍ୟାଥମେଟିକ୍ସ ତୁମର ସପ୍ତାହକୁ 3 ଦିନ ରଖାଯାଇଛି। ଦେଖିପାରୁଥିବ ପିଲାମାନେ, ମଣ୍ଡେ, ୱେଡ଼ନେସଡେ, ଦେନ୍ ସଟରଡେ। ଠିକ୍ ଅଛି। ତ ଏଇ 3 ଦିନ ରଖାଯାଇଛି। ଆଶା କରୁଛି ମୁଁ ତୁମର ନିଶ୍ଚିତ ରୂପେ 100% ସିଲାବସ୍ କମ୍ପ୍ଲିଟ୍ କରିବି। ଦେନ୍ ଅଲଗା ଯାହା ବି କିଛି ସବଜେକ୍ଟ ରହିଲା ତୁମର, ଲାଇଫ୍ ସାଇନ୍ସ ହେଉ, ଫିଜିକାଲ୍ ସାଇନ୍ସ ହେଉ, ଏମ୍ଆଇଏଲ୍ ହେଉ, ତ ଏଗୁଡ଼ାକର ମଧ୍ୟ ମୁଁ 100% କୋର୍ସ ସାରିବା ପାଇଁ ଯଥେଷ୍ଟ ପରିମାଣରେ ପ୍ରୟାସ କରିବି। ଟାଇମ୍ ମଧ୍ୟ ତୁମେ ମନେ ରଖ ପିଲାମାନେ, ଏଣିକି ପ୍ରତିଦିନ ଠିକ୍ 11ଟାରେ କ୍ଲାସ୍ ଆରମ୍ଭ ହେବ। ତେଣୁ 11ଟା ପୂର୍ବରୁ ତୁମେ କ୍ଲାସ୍ ପାଇଁ ରେଡ଼ି ହେଇଯିବ। ଠିକ୍ ଅଛି, ଯାହାଦ୍ୱାରା କି ତୁମେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିପାରିବ। ତା ଛଡ଼ା ମୁଁ ଆଉ ଗୋଟେ କଥା କହୁଛି ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେମାନେ ଇଜିଲି ପାଇଯିବ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ପିଲାମାନେ ଯେ ଆମ ଚ୍ୟାନେଲରେ ବହୁତ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କଲା ପରେ ବି ମଧ୍ୟ ଚ୍ୟାନେଲରେ ଭ୍ୟୁଜ୍ ଆସୁନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି ପିଲାମାନେ ଯେ କାଇଣ୍ଡଲି ତୁମେ ଟିକେ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ୟାର ଫାଇଦା ଉଠାଇ ପାରିବେ। ଠିକ୍ ଅଛି, ଏଇଟା ମୋର ତୁମେ ରିକ୍ୱେଷ୍ଟ ବୋଲି ଭାବ ପିଲାମାନେ। ତ କାଇଣ୍ଡଲି ତୁମେ ଭିଡ଼ିଓକୁ ସେୟାର କରିବ, ଯାହାଦ୍ୱାରା କି ଅଧିକାରୁ ଅଧିକା ପିଲାମାନେ ଆମର ଏହି ଚ୍ୟାନେଲରେ ଯୋଡ଼ି ହୋଇପାରିବେ ଆଉ ସମସ୍ତ କ୍ଲାସ୍ରେ ସେମାନେ ଭାଗ ନେଇପାରିବେ। ତା ଛଡ଼ା ଯେଉଁ ସଣ୍ଡେରେ ଯେଉଁ ଏକ୍ଜାମ୍ ହେଉଛି, ଏଇ ସଣ୍ଡେ ଏକ୍ଜାମ୍ରେ ମଧ୍ୟ ଭାଗ ନେଇପାରିବେ। ଆଉ ସେମାନେ ଟପ୍ 10 ଭିତରେ ରହି ସେମାନେ ଯେଉଁମାନଙ୍କୁ ଭିଡ଼ିଓରେ ମଧ୍ୟ ସେମାନଙ୍କ ନାମ ବି ଘୋଷଣା କରାଯିବ ଆଉ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଠିକ୍ ଅଛି, ତ ଏହି ଭିଡ଼ିଓଟିକୁ ବର୍ତ୍ତମାନ ହିଁ ସେୟାର କରିଦିଅନ୍ତୁ ନିଜ ନିଜର ଯାହା ବି କିଛି ସୋସିଆଲ ମିଡ଼ିଆ ଅଛି, ହ୍ୱାଟ୍ସଆପ୍, ଫେସବୁକ୍, ଠିକ୍ ଅଛି, ଦେନ୍ ଟେଲିଗ୍ରାମ ହେଉ, ତ ଏ ସବୁଥିରେ ବର୍ତ୍ତମାନ ସେୟାର କରିଦିଅ। ଅନ୍ୟ ଯେକୌଣସି ବି ସ୍କୁଲ ଗ୍ରୁପ୍ ହେଉ, ତୁମର ସାଙ୍ଗସାଥିମାନଙ୍କର କୌଣସି ଗ୍ରୁପ୍ ଥିବ, ତୁମର ରିଲେଟିଭ୍ସ ବି ଥିବେ, ତ ଏ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଦିଅ। ଆଉ ବର୍ତ୍ତମାନ ଏହି ଯେଉଁ ଟାଇମ୍ ଟେବୁଲଟି ଦେଖାଯାଉଛି, ବର୍ତ୍ତମାନ ଏହାକୁ ସ୍କ୍ରିନସଟ୍ ବି କରି ରଖିଦିଅ, ଯାହାଦ୍ୱାରା କି ତୁମେ ଇଜିଲି ଠିକ୍ ଟାଇମ୍ରେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହି ରଖୁଛି ପିଲାମାନେ ଯେ ଏଣିକି ତୁମର ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରାଯିବ ନାହିଁ, ଦିନେ 2 ଦିନ ଗ୍ୟାପ୍ରେ ହିଁ ତୁମର ଭିଡ଼ିଓ ପହଞ୍ଚିବ। କାରଣ ମୋର ଫୋକସ୍ ରହିବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି, ତ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଦିନକୁ ଗୋଟେ ଲେଖାଏଁ ଭିଡ଼ିଓ ପହଞ୍ଚିବ 10th class ପିଲାମାନଙ୍କର। ଆଗକୁ ମଧ୍ୟ ଦିନକୁ ଦୁଇଟା ଲେଖାଏଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଯୋଜନା କରୁଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ହିଁ ଏହି ଭିଡ଼ିଓକୁ ଅନ୍ୟ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅ ପିଲାମାନେ, ଯାହାଦ୍ୱାରା କି ଅଧିକାରୁ ଅଧିକା ପିଲାମାନେ ଯୋଡ଼ି ହୋଇପାରିବେ ଆଉ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ଯେହେତୁ ବର୍ତ୍ତମାନ ଲକଡାଉନ୍ ହୋଇଯାଇଛି, ତେଣୁ କୌଣସି ବି ପିଲାମାନେ ସ୍କୁଲକୁ ଯାଇପାରୁନଥିବେ, ଟ୍ୟୁସନକୁ ବି ଯାଇପାରୁନଥିବେ। ତେଣୁ ତୁମର ଛୋଟିଆ ସେୟାର ଅନ୍ୟମାନଙ୍କର ଜୀବନକୁ ବି ପରିବର୍ତ୍ତନ କରିଦେବ। ଠିକ୍ ଅଛି, ତ ସେମାନେ ଯେଉଁ ବେକାର ରହୁଥିବେ, ତ ଆରାମରେ ସେମାନେ କ୍ଲାସ୍ରେ ଜଏନ୍ ହୋଇପାରିବେ।
ତେବେ ଆସନ୍ତାକାଲି ଦିନ 11ଟାରେ ଆମେ ମ୍ୟାଥମେଟିକ୍ସ କ୍ଲାସ୍ରେ ମିଶିବା। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିରେ ଶେଷ କରିବା। Keep learning, keep growing. ଧନ୍ୟବାଦ। ମନେ ରଖ ପିଲାମାନେ, ସେୟାର କରିବା ପାଇଁ ବିଲକୁଲ ଭୁଲିବ ନାହିଁ।